ଆମର ସାମ୍ବାଦିକ ହେବା ପାଇଁ ଯୋଗାଯୋଗ କରନ୍ତୁ। ଆରମ୍ଭ ହେଲା କଳାହାଣ୍ଡିର ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକନୃତ୍ୟ, ଲୋକବାଦ୍ୟ ଓ ସଙ୍ଗୀତର ମହାକୁମ୍ଭ। 28ତମ ଜିଲ୍ଲାସ୍ତରୀୟ ଉପଲକ୍ଷେ କଳାହାଣ୍ଡି ଓଡ଼ିଶା ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାର ଏବଂ ଦର୍ଶକମାନ ଝୁମିବେ, ନାଚିବେ। ରେଣ୍ଡମାଝି ମଞ୍ଚରେ ଝୁମିବେ ଦର୍ଶକ। ତେବେ କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ, ଲୋକାୟତ ପ୍ରତିଭା, ଭାଇଚାରା ସମ୍ପର୍କର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ 2026 ପ୍ରତିବର୍ଷ ଭଳି ଆଗାମୀ ଜାନୁଆରୀ 14ରୁ 18 ତାରିଖ ପର୍ଯ୍ୟନ୍ତ ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଏବଂ 15ରୁ 17 ଜାନୁଆରୀ ଧର୍ମଗଡ଼ ଉତ୍ସବ ପଡ଼ିଆଠାରେ ମହାସମାରୋହରେ ଅନୁଷ୍ଠିତ ହେବ। କଳାହାଣ୍ଡିର କଳା, ସଂସ୍କୃତି, ପରମ୍ପରା ମହାନ, ଏହାକୁ ବଞ୍ଚାଇ ରଖିବା ସହିତ ଲୋକାୟତ ପ୍ରତିଭାର ବିକାଶ ଦିଗରେ ସମସ୍ତେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲାର କଳା ସଂସ୍କୃତିର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ସଫଳ ରୂପାୟନରେ ସମସ୍ତେ ସହଯୋଗ କରିବା ସହିତ ଅନୁଷ୍ଠିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭାଇଚାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳା ସଂସ୍କୃତି ପରମ୍ପରାର ମହାଉତ୍ସବ, 5 ଦିନର ସଂସ୍କୃତି ମହାକୁମ୍ଭ ଚାଲିବ। କଳାହାଣ୍ଡି ଉତ୍ସବ ଘୁମୁରା 2026 ମଞ୍ଚ ପୂଜା ପରେ ଆଜିଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ। କଳାହାଣ୍ଡିର କଳା ସଂସ୍କୃତି ସହ ବିଭିନ୍ନ ପ୍ରାନ୍ତରୁ ଆସିବେ କଳାକାର, ଝୁମିବ ରେଣ୍ଡମାଝି ମଞ୍ଚ। କଳା ସଂସ୍କୃତିର ମାଟି, ମା ମାଣିକେଶ୍ୱରୀଙ୍କ ରାଜ୍ୟ କଳାହାଣ୍ଡିରେ ଆୟୋଜିତ ହେଉଛି 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026। ଆଜିଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଆୟୋଜିତ ହେବ। ରେଣ୍ଡମାଝି ମଞ୍ଚ, ପାରବା ମଞ୍ଚ, ପଲେଶ୍ରୀ ମେଳା, ହସ୍ତଶିଳ୍ପ ପ୍ରଦର୍ଶନୀ ସହ ଲାଗିଛି ଷ୍ଟଲ୍। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଉତ୍ସବରେ କଳାହାଣ୍ଡିର କଳା ସଂସ୍କୃତି ସହ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିବେ କଳାକାର। ସେହିଭଳି ଶେଷ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବା କାର୍ଯ୍ୟକ୍ରମ ରହିଛି।